ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ବିଶ୍ୱର 1 ନମ୍ବର ପ୍ରଦୂଷିତ ସହର ଭାବେ ସ୍ଥାନ ପାଇଲା ଦିଲ୍ଲୀ। କେବିସିରେ ନଜର ଆସିବେ ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତ। 2 ଦିନରୁ ଅଧିକ ଛୁଟିରେ ରହିଲେ ଅନୁମତି ନେବେ ବିଧାୟକ। ମଦ୍ୟପ ପୁଅକୁ ଜିଅନ୍ତା ଜାଳିଲେ ବାପା ମା। ରୋଲ ମଡେଲ ଗୋଲାପ ଚାଷୀ। ଭଲ ପ୍ରଦର୍ଶନରେ ହିଁ ବିଜୟ ମିଳିଥାଏ କହିଲେ ବିରାଟ କୋହଲି। ଏବଂ ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ ସ୍ଥାନ ପାଇଲେ ଦ୍ୟୁତି ଚାନ୍ଦ। ଏଥର ବିସ୍ତୃତ ସମାଚାର। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଅଫିସ ଏକ ସର୍ବସାଧାରଣ ପ୍ରତିଷ୍ଠାନ, ଏଣୁ ସୂଚନା ଅଧିକାର ଆଇନର ଅନ୍ତର୍ଭୁକ୍ତ ବୋଲି ସୁପ୍ରିମକୋର୍ଟ ନିଜେ ରାୟ ଶୁଣାଇଛନ୍ତି। ସ୍ୱଚ୍ଛତା ନ୍ୟାୟିକ ସ୍ୱାଧୀନତାର ପରିପନ୍ଥୀ ନୁହେଁ ବୋଲି ମାନ୍ୟବର କୋର୍ଟ କହିଛନ୍ତି। ଗତକାଲି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଥିବା ଏକ 5 ଜଣିଆ ସାମ୍ବିଧାନିକ ବେଞ୍ଚ ଏହି ରାୟ ଶୁଣାଇଛନ୍ତି। ବିଶ୍ୱର 1 ନମ୍ବର ପ୍ରଦୂଷିତ ସହର ଭାବେ ସ୍ଥାନ ପାଇଲା ଦିଲ୍ଲୀ। ଦିଲ୍ଲୀର ପ୍ରଦୂଷଣର ମାତ୍ରା ଅହେତୁକ ଭାବେ ବୃଦ୍ଧି ପାଉଥିବାରୁ ତାହା ମଣିଷଙ୍କ ପାଇଁ ଅନୁପଯୁକ୍ତ ହୋଇଯାଉଛି। ବାୟୁ ପ୍ରଦୂଷଣ ଉପରେ ନଜର ରଖୁଥିବା ସଂସ୍ଥା ଏୟାର ଭିଜୁଆଲ ପକ୍ଷରୁ ଜାରି ତାଲିକାରେ ଦିଲ୍ଲୀ 1 ନମ୍ବର ସ୍ଥାନରେ ରହିଛି। ଏହାର ଏୟାର କ୍ୱାଲିଟି ଇଣ୍ଡେକ୍ସ 418 ରହିଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଛି। ଭୁବନେଶ୍ୱରର ଏୟାର କ୍ୱାଲିଟି ଇଣ୍ଡେକ୍ସ 151 ରହିଛି। ଦିଲ୍ଲୀ ଭଳି ଭୁବନେଶ୍ୱରରେ ରହିବା ମଧ୍ୟ ଅସ୍ୱାସ୍ଥ୍ୟକର ବୋଲି ଏୟାର ଭିଜୁଆଲ କହିଛି। କେବିସିରେ ନଜର ଆସିବେ ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତ। ଦୌଡ଼ରାଣୀ ଦ୍ୟୁତି ଚାନ୍ଦଙ୍କ ପରେ କୌନ ବନେଗା କରୋଡ଼ପତି ରିଆଲିଟି ଶୋରେ ଦେଖିବାକୁ ମିଳିବ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। କେବିସି କୁଇଜ୍ ଶୋର ସ୍ୱତନ୍ତ୍ର କରମବୀର ଏପିସୋଡରେ ନଜର ଆସିବେ। ସମାଜ କଲ୍ୟାଣ କାର୍ଯ୍ୟରେ ଅବଦାନ ଥିବା ବ୍ୟକ୍ତିତ୍ୱଙ୍କୁ ହିଁ କରମବୀର ଏପିସୋଡରେ ଦେଖିବାକୁ ମିଳିଥାଏ। ଏଥିରେ କିସ୍ରେ ଆଦିବାସୀ ପିଲାଙ୍କୁ ରଖି ପଢ଼ାଉଥିବା କଥା ଉଲ୍ଲେଖ କରିଛନ୍ତି। ତେବେ ଆସନ୍ତା ନଭେମ୍ବର 15 ତାରିଖ ରାତି 9ଟାରେ ଏହି ଏପିସୋଡ ସୋନି ଟିଭିରେ ଦେଖିବାକୁ ମିଳିବ। 2 ଦିନରୁ ଅଧିକ ଛୁଟିରେ ରହିଲେ ଅନୁମତି ନେବେ ବିଧାୟକ। ବିଜେଡିର ବିଧାୟକ ଦଳର ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହିତ ବିଧାନସଭାରେ ଶାସକ ଦଳ ସଦସ୍ୟଙ୍କ ଉପସ୍ଥାନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପ୍ରତିଦିନ ଦଳୀୟ ସଦସ୍ୟମାନେ ବିଧାନସଭାରେ ଉପସ୍ଥିତ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଯେଉଁ ସଦସ୍ୟ 2 ଦିନରୁ ଅଧିକ ଛୁଟିରେ ଯିବେ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ଅନୁମତି ନେବାକୁ ସେ କହିଛନ୍ତି। ଦଳର ମୁଖ୍ୟ ସଚେତକ ପ୍ରତିଦିନ ସଦସ୍ୟଙ୍କ ଉପସ୍ଥାନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ। ପ୍ରତିଦିନ 11:30ରେ ମୁଖ୍ୟ ସଚେତକ ଉପସ୍ଥାନ ରିପୋର୍ଟ କରିବେ। ସେହିଭଳି ନୂଆ ସଦସ୍ୟଙ୍କ କାର୍ଯ୍ୟଶୈଳୀ ଉପରେ ମଧ୍ୟ ନଜର ରଖାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ମଦ୍ୟପ ପୁଅକୁ ଜିଅନ୍ତା ଜାଳିଲେ ବାପା ମା। ହାଇଦ୍ରାବାଦଠାରୁ ପ୍ରାୟ 200 କିଲୋମିଟର ଦୂର ୱାରାଙ୍ଗଲ ଗ୍ରାମୀଣ ଜିଲ୍ଲା ଅନ୍ତର୍ଗତ ମୁସ୍ଥାଇପଲ୍ଲୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ, କେ ପ୍ରଭାକର ଓ ବିମଳା ନାମକ ଦମ୍ପତି ମଦ୍ୟପାନ ଅଭ୍ୟାସ ଏବଂ ଅର୍ଥ ପାଇଁ ଜୁଲମ କାରଣରୁ ତାଙ୍କର 42 ବର୍ଷୀୟ ପୁଅ କେ ମହେଶ ଚନ୍ଦ୍ରଙ୍କୁ ବାନ୍ଧି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ମହେଶଙ୍କର ଦୌରାତ୍ମ୍ୟ ସହି ନପାରି ତାର ପତ୍ନୀ 2 ମାସ ତଳୁ ବାପ ଘରକୁ ଚାଲି ଯାଇଥିଲା। ମହେଶ ୱାରାଙ୍ଗଲ ଏଗ୍ରିକଲଚର ମାର୍କେଟରେ କିରାନୀ ଭାବେ କାମ କରନ୍ତି। ତାଙ୍କର ଗୋଟିଏ ପୁଅ ଏବଂ ଝିଅ ମଧ୍ୟ ଅଛନ୍ତି। ତେବେ ମହେଶ ଜଣେ ଅଭ୍ୟାସଗତ ମଦୁଆ ହୋଇଥିବାରୁ ଟଙ୍କା ପଇସା ପାଇଁ ତାର ବାପା ମାଙ୍କୁ ବହୁତ ହଇରାଣ କରିବା ସହିତ ମାଡ଼ ମଧ୍ୟ ମାରୁଥିଲା। ତେବେ ପୁଅର ଏପରି ଦୌରାତ୍ମ୍ୟ ସହି ନପାରି ତାର ବାପା ମା ତାକୁ ଜିଅନ୍ତା ବାନ୍ଧି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିବା ସହିତ ପୋଲିସ ପହଞ୍ଚି ବ୍ୟବଚ୍ଛେଦ ନିମନ୍ତେ ଶବ ନେଇ ତାର ବାପା ଓ ମାଙ୍କୁ ଗିରଫ କରିଛି। ରୋଲ ମଡେଲ ଗୋଲାପ ଚାଷୀ। ନିଜର ଅଦମ୍ୟ ଇଚ୍ଛାଶକ୍ତି ଓ ଗଭୀର ଆତ୍ମବିଶ୍ୱାସ ହିଁ ଜଣକୁ ସଫଳତାର ସ୍ୱାଦ ଦେଇଥାଏ। ସେହିପରି ଏକ ସଫଳ ବ୍ୟକ୍ତିତ୍ୱ ହେଉଛନ୍ତି ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ମିକ୍ତିମାଲ ଗାଁର ସୌଭାଗ୍ୟ ନାୟକ। ନିଜର 2 ଏକର ଜମିରେ ଗୋଲାପ ଫୁଲ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ଗାଁର 10 ଜଣଙ୍କୁ ରୋଜଗାରକ୍ଷମ କରାଇ ଉଦାହରଣ ସୃଷ୍ଟି କରିଛନ୍ତି। ଚାକିରି ପଛରେ ନ ଦୌଡ଼ି ଗୋଲାପ ଫୁଲ ଚାଷ କରି ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ନିଯୁକ୍ତି ଦେଇ ଏକ ସଫଳ ଚାଷୀର ପରିଚୟ ଦେଇଛନ୍ତି ସୌଭାଗ୍ୟ।
ଭଲ ପ୍ରଦର୍ଶନରେ ହିଁ ବିଜୟ ମିଳିଥାଏ, କହିଲେ ବିରାଟ କୋହଲି। ଆଜି ଇନ୍ଦୋରରେ ଖେଳାଯିବାକୁ ଥିବା ବାଂଲାଦେଶ ବିପକ୍ଷ ଟେଷ୍ଟ ଶୃଙ୍ଖଳା ପୂର୍ବରୁ ଭାରତୀୟ ଟିମ୍ର ଅଧିନାୟକ ବିରାଟ କୋହଲି ଟିମ୍ ଇନ୍ଦୋରରେ ଖେଳୁ ଅଥବା ଆଉ କେଉଁଠି ଖେଳୁ, ବିଜୟ ପ୍ରଦର୍ଶନ ବଳରେ ହିଁ ମିଳିଥାଏ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେ କହିଛନ୍ତି, ଇନ୍ଦୋରରେ ଯଦିଓ ଆମେ କେବେ ହାରିନାହୁଁ, ତଥାପି ଭଲ ଖେଳିବାକୁ ପଡ଼ିବ। କୌଣସି ଟିମ୍କୁ ହାଲୁକା ଭାବେ ନିଆଯାଇ ପାରିବ ନାହିଁ। ଯଦିଓ ଟି-20ରେ ଆମେ ଶୃଙ୍ଖଳା ଜିତିଛୁ, ତଥାପି ବାଂଲାଦେଶର ବୋଲରମାନେ ଭଲ ପ୍ରଦର୍ଶନ କରୁଛନ୍ତି ଓ ସେମାନଙ୍କୁ ହାଲୁକା ଭାବେ ନିଆଯିବ ନାହିଁ ବୋଲି ସେ କହିଛନ୍ତି। ଏବଂ ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତି ଭିତରେ ସ୍ଥାନ ପାଇଲେ ଦ୍ୟୁତି ଚାନ୍ଦ। ବିଶ୍ୱ ପ୍ରସିଦ୍ଧ ଟାଇମ୍ ପତ୍ରିକାରେ 100 ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଦୌଡ଼ରାଣୀ ଦ୍ୟୁତି ଚାନ୍ଦ। ପତ୍ରିକାରେ ପ୍ରକାଶିତ ଏକ ଲେଖାରେ କୁହାଯାଇଛି ଯେ ଦ୍ୟୁତି ଉଭୟ ପଡ଼ିଆରେ ଓ ପଡ଼ିଆ ବାହାରେ ଲଢୁଛନ୍ତି। 2020 ଟୋକିଓ ଅଲିମ୍ପିକ୍ସ ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। 2014ରେ ତାଙ୍କ ଦେହରୁ ଅଧିକ ପୁରୁଷ ହରମୋନ ବାହାରୁଥିବା କହି ଆଥଲେଟିକ୍ ଜଗତରୁ ନିଷିଦ୍ଧ କରାଯାଇଥିଲା। କିନ୍ତୁ ପରେ ଏହା ବିରୁଦ୍ଧରେ ଲଢ଼ି ସେ ଜିତିଥିଲେ। ଭୋଗ ଇଣ୍ଡିଆ ତାଙ୍କୁ ଚଳିତ ବର୍ଷର ଶ୍ରେଷ୍ଠ କ୍ରୀଡ଼ାବିତ୍ ଘୋଷଣା କରିଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।